ନମସ୍କାର, ମୁଁ ଆଜି ଟାଙ୍ଗୀ ବ୍ଲକକୁ ଜଣେ ବୃଦ୍ଧ, 87 ବର୍ଷର ବୃଦ୍ଧଙ୍କୁ ନେଇକି ବିଡ଼ିଓଙ୍କୁ ସାକ୍ଷାତ କରେଇକି ବର୍ତ୍ତମାନ ବିଏସ୍ଓଙ୍କୁ ସାକ୍ଷାତ କରେଇବି। ତାଙ୍କର କେମିତି 3500 ଟଙ୍କା ଭତ୍ତା ମିଳିବ, ସେ ପାଇଁ ମୁଁ ଆଜି ନେଇକି ଆସିଛି। ମଉସା, ତୁମ ନାଁଟା କ'ଣ କହିଲେ?
ବାମଦେବ ବେହେରା।
ବାମଦେବ ବେହେରା। ଗ୍ରାମଟା?
ମାଗୁରା।
ଗ୍ରାମ ହେଉଛି ମାଗୁରା।
ଧାନମଣ୍ଡଳ।
ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ବାମଦେବ ବେହେରା ଯିଏ ଆସିଛନ୍ତି ମୋ ସାଙ୍ଗରେ, ତାଙ୍କ ପାଖରେ ମୋ ଡକୁମେଣ୍ଟ ମୁଁ ଧରିଛି। ତାଙ୍କ ବର୍ତ୍ତମାନ 87 ବର୍ଷ ହୋଇସାରିଲାଣି, କିନ୍ତୁ ଦେଖନ୍ତୁ ବାରମ୍ବାର ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି 3500 ଟଙ୍କା ଭତ୍ତା ପାଇଁ। ତାଙ୍କର ଜମିବାଡ଼ି କିଛି ନାହିଁ, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣାରେ ବଞ୍ଚୁଛନ୍ତି। ତାଙ୍କର ଦୁଃଖ ଭରା କାହାଣୀ କହିଲେ ଆଖିରେ ଲୁହ ଆସିଗଲା। ତେଣୁ ସରକାରଙ୍କୁ ଅନୁରୋଧ, ଆପଣ ଯେଉଁ କଥା କହିଛନ୍ତି, ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଆପଣ ତୁରନ୍ତ ଯୋଗାଇ ଦେବେ ବୋଲି, ଆପଣ ଏଇ ଇଏ 87 ବର୍ଷରେ ହୋଇଗଲାଣି, କିନ୍ତୁ ଇଏ 3500 ଟଙ୍କା ପାଇପାରିନାହାନ୍ତି। ତାଙ୍କ ପାଖରେ ପ୍ରାମାଣିକ ତଥ୍ୟ ସହ ସବୁ ପ୍ରକାର ଇଲିଜିବୁଲ୍ ଲୋକ, ଡକୁମେଣ୍ଟ ମଧ୍ୟ ଅଛି, 87 ବର୍ଷରେ ଉପନୀତ ହୋଇସାରିଲେଣି। ତେଣୁ ଆଉ ସରକାରଙ୍କୁ ଅନୁରୋଧ, କାଳ ବିଳମ୍ବ ନ କରିକି ତାଙ୍କୁ କିପରି 3500 ଟଙ୍କା ପ୍ରଦାନ କରାଯାଇପାରିବ ଅଗ୍ରାଧିକାର ଭିତ୍ତିରେ। ଯେହେତୁ ସେ ଜଣେ ଗରିବ ଖଟିଖିଆ ଲୋକ, ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଜମିବାଡ଼ି ନାହିଁ ବହୁତ। ସେ ମୁଁ ଆପଣଙ୍କୁ କହୁଛି, ସବୁ କଥା ତ ପ୍ରକାଶ କରିହେବନି ସୋସିଆଲ ମିଡ଼ିଆରେ। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ତାଙ୍କର କେମିତି 3500 ଟଙ୍କା ଭତ୍ତା ପ୍ରଦାନ କଲେ ସେ ବୃଦ୍ଧ ଅସହାୟ ବ୍ୟକ୍ତି ଜଣକ ତାଙ୍କର ବାକି ଜୀବନ ଟିକେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ, ଶାନ୍ତିରେ ନିଶ୍ୱାସ ନେବେ। ଏଥିପାଇଁ ସରକାରଙ୍କ ନିକଟରେ ଗୁହାରି କରିବାକୁ ଆସିଥିଲେ। ବିଡ଼ିଓଙ୍କୁ ଦେଖା କଲେ ଏବଂ ତାଙ୍କର କେମିତି ଶୀଘ୍ର ହୋଇପାରିବ ଆମେ ସମସ୍ତେ ଲାଗିପଡ଼ି ଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର।